ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜିକୁ ଏକ ବର୍ଷ ପୂରା ହେଇଛି। ପୂର୍ବ ବର୍ଷ ମୁଁ ଦେବଦେବ ମହାଦେବଙ୍କ ମହାଶିବରାତ୍ରି ଦିନ ମୋର ୟୁଟ୍ୟୁବ୍ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆପଣମାନେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏତେ ସାରା ଭିଡ଼ିଓ କରିପାରୁଛି। ଏମିତି ସବୁବେଳେ ଭଲ ପାଉଥାନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି, ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯେତିକି ମାତ୍ରାରେ ପାରିବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସବୁ ଭିଡ଼ିଓକୁ ଲାଇକ୍ କରିବେ। ପୂର୍ବ ବର୍ଷ ଭଳି ଦୀପ ଜାଳିବା ପାଇଁ ଯାଉଛି ଦେବଦେବ ମହାଦେବଙ୍କ ପାଖରେ। ଆଜି ତ ମହାଶିବରାତ୍ରି, ସନ୍ଧ୍ୟା ସମୟରେ ଦୀପଟିଏ ନ ଜାଳିଲେ ମନକୁ ଶାନ୍ତି ମିଳିବନି। ସେଥିପାଇଁ ଆମେ ବାପା ମା ବାହାରି ପଡ଼ିଛୁ, ଦୀପ ଜାଳି ଦେଇ ଆସିବୁ ପାଖ ଶିବ ମନ୍ଦିରରେ। ଝିଅକୁ ବର୍ତ୍ତମାନ 3 ମାସ ପ୍ଲସ୍ 4 ମାସ ଚାଲିଛି ଆଉ ମୋ ହଜବେଣ୍ଡ ଟିକେ ଝିଅକୁ ସମ୍ଭାଳି ନେବେ। ବାପା ମାଆଙ୍କ ସହିତ ମୁଁ ଯାଇ ଦୀପ ଜାଳି ଆସିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ମନ୍ଦିରକୁ ଯାଉଛୁ ଆଉ ଦୀପ ଜାଳିକି ଆସୁଛୁ।
କାହିଁ ମା କୁଆଡ଼େ ଦେଖାଯାଉନାହାନ୍ତି? ମା, ବାପା ଇଆଡ଼େ ଗଲେଣି। ମା, କୁଆଡ଼େ ଯାଉଛ? ଏଇଆଡ଼େ।
ଫାଇନାଲି ଆମେ ଦୀପ ଜାଳି ପଳେଇ ଆସିଲୁ। ମନକୁ ଆତ୍ମାକୁ ଟିକେ ଶାନ୍ତି ମିଳିଲା। ଭଗବାନଙ୍କୁ ତ ଯାହା ପ୍ରାର୍ଥନା କଲି, ଆପଣମାନେ ବି ମୋତେ ଭଲ ପାଇବା ଦେବେ ଆଉ ଏମିତି ମୁଁ ଆଗକୁ ଭିଡ଼ିଓ ବନେଇବି। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ କହିବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। Again happy Mahashivratri.